ରାଜଧାନୀରେ ଥିବା ୱାର୍ଡ ନମ୍ବର 5 ଏବଂ 40 ମଝି ଦେଇ ଯାଇଥିବା ଜଗନ୍ନାଥ ନଗର ରାସ୍ତାର ଦୁରାବସ୍ଥାକୁ ନେଇ ଜନସାଧାରଣ ରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ହେଲା ଏହାକୁ ନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇନାହିଁ। ଶେଷରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବିଏମସି ରାଜଧାନୀର ସମସ୍ୟାକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ତାହା ବିଲକୁଲ ଓଲଟା ହୋଇଛି। ଜନସାଧାରଣମାନଙ୍କର ମୌଳିକ ସମସ୍ୟା ସୁଧୁରି ନାହିଁ। ବର୍ଷା ଦିନ ଆରମ୍ଭରେ ଏହି ରାସ୍ତାଟି ଏଭଳି ହୋଇଛି, ଆପଣ ନ ଦେଖିଲେ ଜାଣିପାରିବେନି। ଏହି ଦୁରାବସ୍ଥାକୁ ନେଇ କନକ ଟିଭିରେ ଏହି ମାସ 17 ତାରିଖରେ ଏକ ସମ୍ବାଦ ପରିବେଷଣ କରାଯାଇଥିଲା। ତଥାପି ପ୍ରଶାସନର ନିଦ ଭାଙ୍ଗି ନାହିଁ କି ଏଠାକୁ କାହାର ପାଦ ଟିକେ ବି ପଡ଼ିନାହିଁ। କନକ ଟିଭିରେ ଏ ଘଟଣା ଦେଖା ହେବା ପରେ ବି ପୂର୍ବପରି ଲୋକମାନେ କାଦୁଅରେ ଲଟରପଟର ହେଉଛନ୍ତି। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଆମର ଯୋଉ ପ୍ରୋବ୍ଲେମ ତାଙ୍କୁ ଜଣେଇଲୁ, ସେ କ'ଣ ଆକ୍ସନ ନେଉଛନ୍ତି ଆମେ 7 ଡେଜ୍ ଦେଖିବୁ। ତାପରେ ଆମର ପୁଣି ଧର୍ମଘଟ ଅନଶନ ଯାହା ଚାଲୁ ହେବା କଥା, ଆମେ କମିଶନର ଅଫିସ ସାମ୍ନାରେ ଯାଇ ଧାରଣା ଦେବୁ ଯେପର୍ଯ୍ୟନ୍ତ ଏ ରୋଡ କାମ କମ୍ପ୍ଲିଟ ନ ହେଇଛି।
ଜଗନ୍ନାଥ ନଗର ପାଖାପାଖି 10,000 ଲୋକ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଖରାପ ରାସ୍ତା ପାଇଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସରେଜ ବ୍ୟବସ୍ଥା 3 ବର୍ଷ ହେବ ଅଧା ତିଆରି ଅବସ୍ଥାରେ ପଡ଼ି ରହିଛି। ଆଜିକାଲି କହି ବିଏମସି ବସି ଯାଇଛି। ଏ ବିଷୟରେ ସ୍ଥାନୀୟ କର୍ପୋରେଟରମାନଙ୍କୁ ପଚାରିବାରୁ କେହି ଦୋଷ ମୁଣ୍ଡକୁ ନେଉନାହାନ୍ତି।
ଯେ କାମ ଡିଲେ କରିଛନ୍ତି, ପ୍ରତ୍ୟେକ ମାନେ ଡିମାଣ୍ଡ କରିବା ସତ୍ତ୍ୱେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସ୍ୱେରେଜ ବୋର୍ଡର ଚେୟାରମ୍ୟାନଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ କମିଟମେଣ୍ଟ କରିଥିଲେ କାମ ସାରିବା ପାଇଁ, ସେ ଭିତରେ କାମ ସାରିପାରିଲେନି। ଆଜି ଯେଉଁ ବଡ଼ ବର୍ଷା ହେଇଯାଉଛି, ତାର ଯେଉଁ ଲୋକ ଯିବା ଆସିବା କରି ଯେଉଁ ହଇରାଣ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଅବରୋଧ କରିଛନ୍ତି।
ବାହାରେ ରହୁଛି, ବିଏମସିରେ ବହୁତ ଡିସ୍କସନ୍ ହେଇଛି। ମେୟରଙ୍କୁ ଆମେ ଏ ବିଷୟ ନେଇକି ଆଲୋଚନା କରିଛୁ ମେୟରଙ୍କ ସାଥିରେ। ମେୟର ବି ସେମାନଙ୍କ ସାଥିରେ ବାରମ୍ବାର ମିଟିଂ ନେଇଛନ୍ତି, କମିଶନର ବି ମିଟିଂ ନେଇଛନ୍ତି, ତା ସତ୍ତ୍ୱେ ବି ଡିଲେ ହେଉଛି।
ଜଗନ୍ନାଥ ନଗର ରାସ୍ତା ଏବଂ ସରେଜ ବ୍ୟବସ୍ଥା ଯଦି 7 ଦିନ ଭିତରେ ସୁଧୁରା ନଯାଏ, ତେବେ ଆଜିର ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଧମକ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।